ରାଜ୍ୟରେ 10ରୁ 15 ଦିନ ଭିତରେ କରୋନା ସ୍ଥିତିରେ ସୁଧାର ଆସିବ। ଏହା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା। ସେ କହିଛନ୍ତି, ମେ 15ରୁ 25 ଯାଏଁ ଓଡ଼ିଶାରେ ପିକ୍ରେ ଥିଲା ସଂକ୍ରମଣ। ମେ 25 ପରଠାରୁ ଦୈନିକ ସଂକ୍ରମଣ କମିବା ଆରମ୍ଭ କରିଛି। ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଭଳି ସ୍ଥାନରେ ଟିକିଏ ସଂକ୍ରମଣ ଅଧିକ ରହୁଛି। ଆଉ 10ରୁ 15 ଦିନ ଭିତରେ ଏଥିରେ ସୁଧାର ଆସିବ। ତେବେ ମୃତ୍ୟୁହାର ଜାତୀୟ ସ୍ତରଠାରୁ ଆମ ରାଜ୍ୟରେ ଖୁବ୍ କମ୍ ଅଛି। ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ ଅନ୍ୟ ଜଟିଳ ରୋଗ। ଆଉ କେତେକ କ୍ଷେତ୍ରରେ ଦେଖାଯାଉଛି, ଲୋକମାନେ ପ୍ରଥମରୁ ଅବହେଳା କରୁଛନ୍ତି, ରୋଗ ସମ୍ପର୍କରେ ଲୁଚାଉଛନ୍ତି, ଯେଉଁଥିପାଇଁ ମେଡିକାଲ ଆସିବା ବେଳକୁ ସେମାନଙ୍କ ସ୍ଥିତି ସଙ୍ଗୀନ ହୋଇପଡ଼ୁଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବଢ଼ୁଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। କରୋନାର ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ବର୍ତ୍ତମାନଠାରୁ ପ୍ରସ୍ତୁତ ହେବାକୁ ପଡ଼ିବ। ତୃତୀୟ ଲହରର ପ୍ରଭାବ କେମିତି ରହିବ, ତାହା ତିନୋଟି ଦିଗ ଉପରେ ନିର୍ଭର କରେ। ଗୋଟିଏ ହେଲା କୋଭିଡ ନିୟମକୁ ମାନିବା, ଦ୍ୱିତୀୟଟି ହେଲା ଟିକାକରଣ ଓ ତୃତୀୟଟି ହେଲା ଭାଇରସ ପରିବର୍ତ୍ତନର ରୂପ। ଏଥିରେ କେବଳ ଶିଶୁ ନୁହେଁ, ଅନ୍ୟମାନେ ବି ସଂକ୍ରମିତ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ଦେଶରେ B.1.617.2 ଭୂତାଣୁ ଦେଖାଦେଇଛି। 60% ଲୋକଙ୍କୁ ଏହି ଭୂତାଣୁ ସଂକ୍ରମିତ ହେଉଛି। ଓଡ଼ିଶାରେ ବି ସମାନ ଅନୁପାତରେ ସମାନ ଭୂତାଣୁ ଦେଖାଦେଇଛି। ପ୍ରଥମ ଲହରରେ B.1.617.1 ଭୂତାଣୁ ଦେଖାଦେଇଥିଲା, ତାହା ବର୍ତ୍ତମାନ ନିଷ୍କ୍ରିୟ ଅବସ୍ଥାକୁ ଆସିଯାଇଛି ବୋଲି ସେ କହିଛନ୍ତି।
ଇନଫେକ୍ସନ୍ ରେଟ୍ ଦେଖିବେ ଆମର, ଯଦି ଆପଣ ଆନାଲିସିସ୍ କରିବେ, ମେ 15 ତାରିଖରୁ ମେ 25 ତାରିଖ ପର୍ଯ୍ୟନ୍ତ ଆମର ଗୋଟେ ପିକ୍ଟା ସେଇ 11,000 12,000 ଭିତରେ ରହୁଥିଲା। ତାପରେ 25 ତାରିଖ ଠାରୁ ଏଇଟା ଟିକେ କମିବାକୁ ଲାଗିଛି। ତାପରେ ଏବେ କ'ଣ ହେଇଛି, କୋଷ୍ଟାଲ ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଗୁଡ଼ାରେ ବଢ଼ିଥିଲା। ଏଇଟା ଏବେ ଆମକୁ ଲାଗୁଛି ଆଉ 10-15 ଦିନ ଭିତରେ ଆମର ସ୍ଥିତି ମାନେ ଠିକ୍ ହେବାକୁ ଆସିବ। ଯେତେବେଳେ ପର୍ଯ୍ୟନ୍ତ ଜିନୋମ୍ ସିକ୍ୱେନ୍ସିଂ ଯେଉଁ ଆପଣଙ୍କର ଲୋକାଲ କଣ୍ଡିସନ୍ ଉପରେ ନ ନିଆ ହେଇଛି, ତାପରେ ଏତେ କିଛି କହିବାର ମାନେ ହେଇପାରିବ। ବଟ୍ ଆମେ ସମସ୍ତେ ଥାର୍ଡ଼ ୱେଭ୍ ପାଇଁ ପ୍ରିପେୟାର୍ଡ଼ ହେବାକୁ ରହିବ। କିନ୍ତୁ ଏଇଟା ଗୋଟେ ଇଣ୍ଡିକେସନ୍ ହେଲା କ'ଣ, ଏବେ ଥାର୍ଡ଼ ୱେଭ୍ ପାଇଁ ଯେମିତି ସବୁ ପ୍ରକାର government, like Government of Odisha ବି ହୁଅନ୍ତୁ, ସେମାନେ ପ୍ରିପେୟାର କରୁଛନ୍ତି କି ଆମର ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବାକୁ, ଇଭିନ୍ ଟେଷ୍ଟିଂ ବଢ଼େଇବାକୁ। ଯେମିତି ଆପଣ ଜାଣିଥିବେ, ରାଜ୍ୟ ସରକାର ଏବେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ RTPCR testing lab କରିବାକୁ ସେମାନେ ଡିସାଇଡ଼୍ କରିଛନ୍ତି। ତେଣୁ ସେଇଟା ହେଲେ ଆପଣ ଟେଷ୍ଟ ବି କରିପାରିବେ। ଆମ ଟେଷ୍ଟ 70-70 ହଜାରରୁ ଆହୁରି ବି ବଢ଼ିପାରିବ।
ଏନେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ଯେଉଁ ଭେରିଏଣ୍ଟ କଥା ଯେ B.1.617.1 ଭୂତାଣୁ ଦେଖାଦେଇଥିଲା, ତାହା ବର୍ତ୍ତମାନ ନିଷ୍କ୍ରିୟ ଅବସ୍ଥାକୁ ଆସିଯାଇଛି। ଯଦି ନିଷ୍କ୍ରିୟ ଅବସ୍ଥାକୁ ଆସିଯାଉଛି, ଯାହା ଆଇଏଲ୍ଏସ୍ ନିର୍ଦ୍ଦେଶକ କହୁଛନ୍ତି, ଏହାର ପ୍ରଭାବ ପୁଣି ଥରେ ଫେରିପାରେ, ଏଭଳି ଆଶଙ୍କା ଆମେ କାହିଁକି କରୁଛେ ବା ଥାର୍ଡ ୱେଭ୍ ବିଷୟରେ କାହିଁକି ଚିନ୍ତା କରୁଛେ?
ଦେଖନ୍ତୁ, ନିଶ୍ଚୟ ରୂପେ ଏ ଯୋଉ ଭାଇରସର ରୂପରେଖରେ ତ ପରିବର୍ତ୍ତନ ଗୋଟେ ଅନବରତ ପ୍ରକ୍ରିୟା ଏବଂ ଯେପର୍ଯ୍ୟନ୍ତ ଆମର ଭ୍ୟାକ୍ସିନେସନ ଯୋଉ 70-80% ଲୋକଙ୍କୁ ଆମେ ନ ଦେଇଛେ, ଯେପର୍ଯ୍ୟନ୍ତ ଆମର ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ନ ହେଇଛି, ତାହେଲେ ତଥାପି ଦେଖିବା ଆମର ବହୁତ ଗୁଡାକ ଏମିତି ଚାନ୍ସେସ୍ ରହିଛି ଯୋଉଥିରେ କି ଏଇ ନୂଆ ନୂଆ ପ୍ରଜାତିର ଭାଇରସ ସାମ୍ନାକୁ ଆସିବ। କାରଣ ଦେଖନ୍ତୁ, ଯଦି ଲୋକେ ବହୁ ସଂଖ୍ୟାରେ ଭ୍ୟାକ୍ସିନେଟେଡ ନ ହୁଅନ୍ତି, ତାହେଲେ ସେଇ ଲୋକମାନେ ଯୋଉ ଅନଭ୍ୟାକ୍ସିନେଟେଡ ଲୋକଙ୍କ କ୍ଷେତ୍ରରେ ଇନଫେକ୍ସନ ହବା ସମ୍ଭାବନା ରହୁଛି। ଭାଇରସଟି ପ୍ରବେଶ କରିବ, ନିଜ ସଂଖ୍ୟା ବୃଦ୍ଧି କରିବ ଏବଂ ଯେତେ ଅଧିକ ମାତ୍ରାରେ ସେ ନିଜ ସଂଖ୍ୟା ବୃଦ୍ଧି କରିଚାଲିଥିବ, ସେତେ ଅଧିକ ସମ୍ଭାବନା ରହିଛି ନୂଆ ନୂଆ ପ୍ରଜାତିର ଭାଇରସ ସହ ସାମ୍ନାକୁ ଆସିବା ପାଇଁ। ତେଣୁ ନିଶ୍ଚୟ ରୂପେ ତୃତୀୟ ଲହରୀ ତ ରହିବାର ଚାନ୍ସ ରହିଛି, କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଯେତିକି ସରକାର ମାନେ ତତ୍ପରତା ଦେଖେଇଛନ୍ତି, ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାର, ଏବଂ ଗତକାଲି ବି ଆମେ ଶୁଣୁଥିଲେ ମାନେ ଏଇ ବର୍ଷ ଶେଷ ସୁଦ୍ଧା ପ୍ରାୟ ଦେଶ ସାରା ସମସ୍ତ ଲୋକେ ଭ୍ୟାକ୍ସିନେସନ ଗ୍ରହଣ କରିବେ ବୋଲି। ତେଣୁ ନିଶ୍ଚୟ ଭାବୁଛି ତୃତୀୟ ଲହରୀ ଯଦିଓ ଆସେ, ତାହାର ରୂପରେଖ ଏତେ ଭୟଙ୍କର ହେବା କଥା ନୁହେଁ, ଏତେ ମାତ୍ରାରେ ଲୋକେ ବି ଆକ୍ରାନ୍ତ ହେବା କଥା ନୁହେଁ ବୋଲି ମୋର ଗୋଟେ ବ୍ୟକ୍ତିଗତ ମତ ରହିବ।
ଡକ୍ଟର କୋଟା, ଯଦି ତୃତୀୟ ଲହର କଥା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଶିଶୁଙ୍କ ଟିକାକରଣ ହୋଇନାହିଁ। ଯଦି ଡିସେମ୍ବର ସୁଦ୍ଧା ମଧ୍ୟ 18ରୁ 60-70 ବର୍ଷ ଲୋକଙ୍କୁ ଟିକା ଦେଇ ଦିଆଗଲା, ତୃତୀୟ ଲହରରେ ଶିଶୁଙ୍କ ଆଶଙ୍କା ଅଧିକ ରହିବ ନା ତାଙ୍କ ଭିତରେ ହର୍ଡ ଇମ୍ୟୁନିଟିର ସମ୍ଭାବନା ଅଧିକ ରହିବ?
ଦେଖନ୍ତୁ, ନିଶ୍ଚୟ ରୂପେ ମାନେ ପ୍ରାଥମିକ ଅବସ୍ଥାରେ କିଛି ଜଣ ଆମର ଯୋଉ ଭାଇରୋଲୋଜିଷ୍ଟ ରହିଥିଲେ, କିଛି ଜଣ ପବ୍ଲିକ ହେଲ୍ଥ ଏକ୍ସପର୍ଟ ମାନେ ମତବ୍ୟକ୍ତ କରିଥିଲେ ଯେ ଯେହେତୁ ବର୍ତ୍ତମାନ ସମୟରେ ଆମେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଲୋକଙ୍କୁ ଭ୍ୟାକ୍ସିନେଟ କରୁଛୁ ଏବଂ ପିଲାମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନେସନର କୌଣସି ମାନେ ଆମକୁ ଆଶାର କିରଣ ଦେଖାଯାଉ ନାହିଁ, ତେଣୁ ନିଶ୍ଚୟ ରୂପେ ସେମାନେ ଗୋଟେ ମାନେ ପ୍ରୋନ୍ ପପୁଲେସନ ରହିବେ ଇନଫେକ୍ସନ ହେବାର। କିନ୍ତୁ ଗୋଟେ କଥା ମଧ୍ୟ, ତାହାର କିଛି ଦିନ ପରେ ଆମର ଇଣ୍ଡିଆନ ଏକାଡେମୀ ଅଫ ପିଡିଆଟ୍ରିସିଆନ ଗୋଟେ ଆଡଭାଇଜରୀ ଦେଇଥିଲେ, ଯୋଉଥିରେ କହିଥିଲେ କି ପିଲାମାନଙ୍କ କ୍ଷେତ୍ରରେ ଯୋଉ ଭାଇରସ ଆମ ଶରୀରରେ ପ୍ରବେଶ କରିବା ପାଇଁ ACE2 receptor ଆବଶ୍ୟକ କରିଥାଏ, ସେହି ରିସେପ୍ଟର ଏକ୍ସପ୍ରେସନ ପିଲାମାନଙ୍କ କୋଷରେ କମ ମାତ୍ରାରେ ରହିଥାଏ। ତେଣୁ ପିଲାଙ୍କ ଠାରେ ମାନେ ଆମର ରୋଗ ପ୍ରତିରୋଧକ ଶକ୍ତି ଅଧିକ, ଭାଇରସ ସଂଲଗ୍ନ ହଉଥିବା ACE2 receptor ରହିଥିବା ସଂଖ୍ୟା କମ। ତା ଛଡା ଭାସ୍କୁଲାର ହେଲ୍ଥ, ମାନେ ବୟସ ହେଲା ମାନେ କଣ ହଉଛି, ଲୋକଙ୍କର ଯୋଉ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ରହୁଛି, ଡାଇବେଟିସ୍ ହେଲା, କିଡନୀ, ଲିଭର, ଲଙ୍ଗ ସମସ୍ୟା ଯୋଗୁଁ ତାଙ୍କର କଣ ହଉଛି, ଭାସ୍କୁଲାର ହେଲ୍ଥ ମାନେ ରକ୍ତ ଶିରା ପ୍ରଶିରାର ସ୍ୱାସ୍ଥ୍ୟ ମଧ୍ୟ ବିଗିଡି ଯାଉଛି, ଯୋଉଟା କି ଆମର ରୋଗ ପ୍ରତିରୋଧକ ଶକ୍ତି ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ପିଲାମାନଙ୍କ କ୍ଷେତ୍ରରେ ଏତେ ମାତ୍ରାରେ ଦେଖା ଦେଇ ନଥାଏ। ତେଣୁ ଗୁଡାଏ କାରଣ ରହିଛି ପିଲାମାନେ ଆକ୍ରାନ୍ତ ନ ବି ହେଇପାରନ୍ତି, କିନ୍ତୁ ଯେହେତୁ ବିଲକୁଲ ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, ସେମାନେ ନିଶ୍ଚୟ ରୂପେ ଗୋଟେ ଟାର୍ଗେଟ ପପୁଲେସନ ରୂପେ ରହିବେ। ତେଣୁ ବର୍ତ୍ତମାନ ଯୋଉ ଭାରତ ବାୟୋଟେକର ଯୋଉ ଭ୍ୟାକ୍ସିନ ଟ୍ରାଏଲଟା ମଧ୍ୟ ଆରମ୍ଭ ହେଇଯାଇଛି ବୋଲି ଆମେ ଖବରଟେ ପାଇଛେ, ତାହା ଯଦି ଆମକୁ ସବୁ ସୁଫଳ ମିଳୁଛି ଏବଂ ସେଥିରେ ସେଇ ବୟସ ବର୍ଗର ପିଲାମାନେ ବି ବହୁ ସଂଖ୍ୟାରେ ଯଦି ଭ୍ୟାକ୍ସିନେସନ ଗ୍ରହଣ କରନ୍ତି, ତାହେଲେ ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ଆମେ ବଞ୍ଚେଇ ପାରିବା। କିନ୍ତୁ ଦେଖନ୍ତୁ, ନିଶ୍ଚୟ ରୂପେ ତୃତୀୟ ଲହଡି ଯଦି ବି ଆସେ, ଆମେ ଏତେ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେଟ କରିପାରିବା ନାହିଁ ଯୋଉଥିରେ କି ଆମର ଗୋଟେ ହର୍ଡ ଇମ୍ୟୁନିଟିଟା ବିକଶିତ ହବ। ତେଣୁ ଯୋଉ ଆମର ଦୁଇଟା ରାମବାଣ ହଉଛି, ଗୋଟେ ହଉଛି ଆମର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନିଶ୍ଚୟ ରୂପେ ଜାରି ରଖିବାକୁ ପଡିବ, ଦ୍ୱିତୀୟତଃ ଭ୍ୟାକ୍ସିନେସନ ଯେତେ ଶୀଘ୍ର ଆମେ ବଢେଇ ପାରିବା, ଯୋଉ ଜୁଲାଇ ଅଥବା ଅଗଷ୍ଟ ସୁଦ୍ଧା କୁହାଯାଇଛି ଦିନକୁ କୋଟିଏ ଲୋକ ବି ଭ୍ୟାକ୍ସିନ ଗ୍ରହଣ କରିପାରିବା ଗୋଟେ ପରିସ୍ଥିତି ଆସିବ, ସେଇଟା ଯେତେ ଶୀଘ୍ର ଆସିପାରିଲେ ଆମେ ଏଇ ଯୋଉ ତୃତୀୟ ଲହଡି କଥାଟାକୁ ମଧ୍ୟ ବହୁ ମାତ୍ରାରେ ଏଡେଇ ଦେଇପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆଲୋଚନା କରୁଥିଲେ ଏବଂ ତୃତୀୟ ଲହରର କ'ଣ ରହିପାରେ ପରିଣତି ସେ ନେଇ ମଧ୍ୟ ବିଶେଷଜ୍ଞଙ୍କର ମତ ନେଲେ ଏବଂ ଏହାରି ଭିତରେ ଆଶା କରାଯାଉଛି ଯେ ଆଗାମୀ 15ରୁ 20 ଦିନ ଭିତରେ ସ୍ଥିତିରେ ସୁଧାର ଆସିବ।